ସାରୁଅରେ ଦଳିତ ବର୍ଗଙ୍କ ଜମି ହଡ଼ପ ପ୍ରସଙ୍ଗରେ ହାଇକୋର୍ଟରେ ଓଡ଼ିଶା ଇନଫ୍ରାଟେକ୍ର ଅନ୍ୟତମ ନିର୍ଦ୍ଦେଶକ ନିହାର ରଞ୍ଜନ ଭୂୟାଁଙ୍କ ଆବେଦନର ଶୁଣାଣି ହୋଇଛି। ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବାକୁ ନିହାର ଭୂୟାଁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାନୁଆରୀ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ନିହାର ଭୂୟାଁଙ୍କ ଅନ୍ତରୀଣ ସୁରକ୍ଷା ବି ବଳବତ୍ତର ରହିଛି। ପୂର୍ବରୁ ଏହି ମାମଲାର ଶୁଣାଣି କରି ଆଜି ପର୍ଯ୍ୟନ୍ତ ନିହାର ଭୂୟାଁଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ହାଇକୋର୍ଟ। 22 ଜଣ କ୍ଷତିଗ୍ରସ୍ତ ଏହି ଜମି ହଡ଼ପ ଘଟଣାରେ କ୍ଷତି ସହିଥିବା ବେଳେ ଗତ ଶୁଣାଣି ସମୟରେ 7 ଜଣ କ୍ଷତିଗ୍ରସ୍ତ ଅଦାଲତରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। କମ୍ପାନୀର ଜଣେ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କୁ ମୋହରା କରି ଏହି ଜମି ହଡ଼ପ କରିଥିବା ବେଳେ ରବୀନ୍ଦ୍ର ଏହି ମାମଲାରେ ପକ୍ଷଭୁକ୍ତ ହୋଇଛନ୍ତି। ଦଳିତ ବର୍ଗଙ୍କ ଜମି ହଡ଼ପ ପ୍ରସଙ୍ଗରେ ହାଇକୋର୍ଟ ଗତ 20 ତାରିଖରେ ଅନ୍ୟ ଏକ ଆବେଦନର ରାୟ ପ୍ରକାଶ କରି ଜଗି ମଙ୍ଗତ ଓ ବୈଜୟନ୍ତ ପଣ୍ଡାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି।
ତାଙ୍କ ପ୍ରେୟର ଥିଲା କି ଯେ କ୍ୱାଶିଂ ଅଫ୍ ଏଫଆଇଆର୍ କରିବା ପାଇଁ, ବଟ୍ ଯେହେତୁ ଆଗରୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଥିଲା, ତ ଫାଇନାଲ୍ ହିୟରିଂ ପାଇଁ ହାଇକୋର୍ଟ ରଖିଲେ। ନେକ୍ସଟ ଡେଟ୍ ହେଲା 8/1କୁ। ଆଉ ସେଇ ଭିତରେ ତାଙ୍କ ଇଣ୍ଟରିମ୍ ପ୍ରୋଟେକ୍ସନଟା କଣ୍ଟିନ୍ୟୁ ହେଲା ୱିଥ୍ ଡାଇରେକ୍ସନ୍ କି ଯେ ଯିଏ ଇନକ୍ୱାରି କରୁଛନ୍ତି ତାଙ୍କ ସାଙ୍ଗରେ ଇନଭେଷ୍ଟିଗେସନରେ ସେ କୋଅପରେଟ୍ କରିବେ।